ତମେ ସତ କହୁଛ? ଆଉ ସେତେବେଳୁ ମତେ କହିପାରୁନ। ହଉ, ଠିକ ଅଛି, ମୁଁ ତମ ପୁଅକୁ ବାହା ହେବାକୁ ରାଜି।
ମୋ ଗରଜ ପଟଉଥିଲା ତୋତେ ବାହା ହେବାକୁ ଆଉ। ଏମିତି ଐଶ୍ୱର୍ଯ୍ୟା ରାୟଟା କହୁଛି ଦେଖୁନି, ବାହା ହେବାକୁ ରାଜି। ଓ, ଏଟା ମାଇ ଘୁଷୁରଟା ଭଳିଆ ଦେଖାଯାଉଛି, କଥା କହୁଛି କହିଲା ବାହା ହେବା।
ରାଜି ହେଇଯାଅ ଡାର୍ଲିଂ। ତମ ହାତ ଧରି ମୁଁ ଜହ୍ନ ରାଇଜକୁ ଚାଲିଯିବି।
ଏଟା ମୋ ହାତ ନାହିଁ, ଆଉ କାହା ଧରି ଯା।
ଆଉ ସେଠି
କଣ?
ଆଉ ସେଠି ଥିବ ଗୋଟେ ବିରାଟ ବଡ ଗେଣ୍ଡୁ ଫୁଲର ସହର। ଆଉ ତା ଭିତରେ ଆମେ କରିବା ଗୋଟେ ଛୋଟିଆ ଘର।
ତୁ ଆଗେ ଯା, ରହ, ତୁ ଆଗେ ବ୍ରଶ କରିକି ଆସିବୁ, ଯା କଥାବାର୍ତ୍ତା।
ବ୍ରଶ କରିନି ନା କଣ? ଆରେ ମୋ କଥା।
ମାଲୋ ମା, ମୋ ପୁଅଟା ସିନା ଦେଖିବା ପାଇଁ ଚିଡ଼ିଆଖାନା ଜନ୍ତୁ ଭଳିଆ, ହେଲେ ତା ମନଟା ସ୍ୱର୍ଗର ଇନ୍ଦ୍ର ରଜା ଭଳିଆ।
ହଁ।
ତୁ ମା ଗୋଟେ କାମ କର।
କଣ କରିବାକୁ ପଡିବ?
ଟିକେ ଆଜିକାଲିକା ମଡର୍ଣ୍ଣ ଉର୍ବଶୀ ହେଇକି ଟିକେ ଡ୍ୟାନ୍ସ ଦେଖେଇଦେ, ସେ ଫସିଯିବ।
ଡ୍ୟାନ୍ସ କିଏ ନେଲା? ନଡ଼ିଆ ତେଲ ଦେଖନ୍ତୁ, ବଢିଆ ଲାଗେନି?
ନଡ଼ିଆ ତେଲ କିରାସିନ ତେଲ ରବେ।
ନା ନା ନା, ସେ ତ ସମ୍ବଲପୁରୀ ଦେଖେ।
ସମ୍ବଲପୁରୀ, ଅନୁଗୁଳି ମୁଁ କିଛି ଦେଖିବିନି।
ଆଉ ଛତିଶଗଡ଼ି?
ଛତିଶଗଡ଼ ନା 38 ଗଡ଼ିବା।
ତାହେଲେ ଭୋଜପୁରୀ ଦେଖ।
ବେ, ଭୋଜପୁରୀ ଠୁଙ୍କାପୁରୀ ମୁଁ କିଛି ଦେଖିବି ନାହିଁ।
ତୁ ମା ଗୋଟେ କାମ କର, ଓଡ଼ିଶୀ ପକା, ସେ ଏକାଥରେ ଫସିବ।
ଏକାଥରେ ବସି ଠିକ, ତମେ ଟିକେ ତାଳ ଦିଅ।
ହଁ।
ଶୀଘ୍ର।
1, 2, 3, 4। ହଁ। ଦେଖ ବେ, ଦେଖ।
ବେଡ଼ା ବନ୍ଦ କର ଭାଇ।
ଏ ଦେଖ ଗୋବିନ୍ଦା, କି ଲାଳିତ ନୃତ୍ୟ।
ସେ କଣ ହଉ ଦେଖନି, କଣ ହଉଛି? ସେ ବାହା ବୋଲି କମ୍ପି ଯାଉଛି, କମ୍ପି ଯାଉଛି, ସେ ବାହା ବୋଲି କମ୍ପି ଯାଉଛି ଅଲଜ୍ଜାରେ।
ଗୋବିନ୍ଦା।
କଣ?
1, 2, 3 ଗଳିଆ ଭିତରେ ତମେ ବାହା ହବାକୁ ରାଜି ନ ହବୁ, ତାହେଲେ ମୁଁ ତାକୁ ବାହା ହେଇ ପଡିବି।
ଲୋ ବାପା ଲୋ, ଲୋ, ତୋ ଗୋଡ଼ ତଳ ପଡୁଛି, ତୁ ତାକୁ ବାହା ହେଇଯା।
ଏଇ, ତୋ ଦେହ ଭଲ ନାହିଁ କି?
ଲୋ, ମୋ ବୋଉ ମଲା ପରେ ଭାରି ହଇରାଣ ହଉଛୁ, ତୁ ତାକୁ ବାହା ହେଇଯା ଲୋ।
ଶୁଣ ମା, ଶୁଣ, ଏଠିକି ମା, ଶୁଣ, ଶୁଣ ମା।
ପୁଅ।
ନା, ଏଇଠିକି ଆ। ତା ମୁଣ୍ଡ ଠିକ ନାହିଁ, ତା ମୁଣ୍ଡ ଠିକ, ଏଇଠିକି ଆ, ମୁଁ ତତେ କହୁଛି।
ତମ ମୁଣ୍ଡ ବି ଠିକ ନାହିଁ।
ନା ନା, ମୋ ମୁଣ୍ଡ ଠିକ।
ସେ କଥାବାର୍ତ୍ତା କର।
ଏଇଠି ମା ଶୁଣ, ତା ମୁଣ୍ଡ ଠିକ ନାହିଁ କି ତା ମନ ଭଲ ନାହିଁ। ତୁ ଆଜି ଫେରିଯା, ମୁଁ ତା ଠିପିକି ଟାଇଟ୍ କଲା ପରେ ତତେ ଫୋନ ମାରିବି, ତୁ ଏକାଥରେ ବୋହୁ ବେଶ ହେଇକି ଆସିବୁ, ଏଠି ରହିବୁ।
ନା ନା, ବୋହୁ ବେଶ କାହିଁକି? ଏକାଥରେ ତ ଛୁଆ କାଖେଇକି ଆସିବ।
ତାତେ ଧରି, ତାତେ ତୁ ଧରି ବୋଲି।
ନା ନା, ଶୁଣ ଶୁଣ, ଏଥର ଆଉ ଟ୍ରାକ୍ଟର ଆସିବୁନି।
ଆଉ କୋଉଥିରେ?
ଛୁଆ କାଖେଇକି ହଇରାଣ ହବୁ କାହିଁକି? ଛୁଆ କାଖେଇକି ପୁରା ଧାନ କଟା ମେସିନ୍ ଗୋଟେ ନେଇକି ଚାଲି ଆସିବୁ।
ତୁ ବସିକି ଯିବ।
ନା, ଆଜି ଫେରିଯା।
ହଉ, ଯଦି ଫେରିବା କଥା କହୁଛ ଗୁରୁଜନ ଲୋକ, ମୁଁ ଯାଉଛି।
ହଁ।
କିନ୍ତୁ ଏ ଯୋଉ ବାଣରେ ଖର୍ଚ୍ଚ ହେଇଛି, ଟ୍ରାକ୍ଟର ଭଡ଼ା, ଏସବୁ ମତେ ଦେଇଦିଅ।
ସବୁ ଦେବି, ସବୁ ଦେବି ଲୋ ମା।
କୋଉଦିନ ଦବ?
ତୁ ହିସାବ କରିକି ରଖିଥା, ମୁଁ ଗୋଟି ଗୋଟିକି ପହଞ୍ଚ।
ମୋ ମୁହଁରେ ହିସାବ ଅଛି, ଏବେ ଦିଅ।
ହଁ, ମୁଁ ଦେବି।
ମୁଁ ବାକି
ଆସିଲେ ଦେବି ମା, ଆଜି ଫେରି ଯାଉ ମା।
ହଁ, ହଉ, ଠିକ ଅଛି।
ଯା ଯା, ଫେର ଆଇଲୁ କାହିଁକି ଇଆଡ଼େ?
ମୁଁ ଏବେ ଆସୁଛି ଡାର୍ଲିଂ। ତମ ଦେହ ଭଲ ନାହିଁ କି?
ଏ ଗୋବିନ୍ଦା ଭାଇ, ଏରକମ ଡଉଲ ଡାଉଲ ଝିଅଟାକୁ ତୁ ନାପସନ୍ଦ କରିକି ଫେରେଇ ଦଉଛୁ?
ଓ, ଆଖି ଖରାପ ହେଲାଣି, ସେଥିପାଇଁ ଏଟା ଡଉଲ ଡାଉଲ ତତେ ଖାଉଛି, ଅଲଜ୍ଜା।
ତୁ କାହାକୁ ବାହା ହବୁ ଭାଇ?
ଏ, ମୁଁ ଯାହାକୁ ଭାବି ସେ ସବୁଠୁ ସୁନ୍ଦର ହେଇଥିବ।
ଚୋପା ଛଡ଼ା କୁତି ବି ତତେ ବାହା ହେବେନି।
କାଇଁ କାଇଁ କାଇଁ, ମୋର କଣ ରୋଜଗାର ନାହିଁ? ଆଁ? ତୋରି ଭଳିଆ ଅକର୍ମା ମୁଁ?
ତୋର କମ ରୋଜଗାର ନା? ତୋର ପାନ ଦୋକାନରେ ବସିକି ଚୁଲ ମାରୁଛୁ, ରୋଜଗାର ଦେଖାଉଛୁ। ଏ ଝିଅ ପାଖରେ 20 କୋଟି ଟଙ୍କା ଅଛି, ଖାଲି ଆଲବମ ନାଚିକି ଟଙ୍କାକୁ ଥାକ ମାରି ଦେଇଛି। ତୁ ତାକୁ ବାହା ହେଇ ପଡ଼, ଆମେ ବାପ ପୁଅ ଦି ଜଣ କୋଟିପତି ହେଇଯିବା।
ଶୁଣୁ, ମୁଁ ପାନ ଦୋକାନୀ ଗୋବିନ୍ଦା, ସେ ଗୋବିନ୍ଦା ହେଇକି ରହିବାକୁ ଚାହେଁ, ମୋର କୋଟିପତି ହବାର ନାହିଁ। ଚାଲ।
ଏଟା ଫାଇନାଲ?
ଫାଇନାଲ।
ମୁଁ ଦେଖିବି।
ହଁ।
ମୁଁ ଦେଖିବି।
ହଁ ବେ।
ତୁ କାହାକୁ ବାହା ହବୁ ମୁଁ ଦେଖିବି।
ହଁ ବେ।
କୋଉ ସ୍ୱର୍ଗ ଅପସରି ଆସିକି ତତେ ବାହା ହବ ମୁଁ ଦେଖିବି ଭାଇ।
ହଁ, ଯା।
ବାହା ହବୁ ହବୁ ହଉଥିବୁ, ଜୀବନ ସାରା ବାହା ହେଇପାରିବୁ ନାହିଁ।
ହଁ, ମୁଁ ନ ହୁଏ, ଯା।
ମୁଁ ଦେଖି ଏତେ ଦେଖିଲିଣି ବେ।
ହଁ, ମୁଁ ନ ହୁଏ କଲୁ। ଯା, ଯା।
ମୁଁ ବହୁତ ଦେଖିଲିଣି।
କଣ?
ତୁ ଅଥଡ଼ା ଭୂତ ହବୁ।
ହଁ।
ବାହା ତ ହେଇପାରିବୁନି, ହେଇପାରିବୁନି, ମୁଁ ତତେ ଅଭିଶାପ ଦଉଛି, ତୁ ସେ ଜିନିଷ ଦେଖି ବି ପାରିବୁନି।
ଯା, ବଢିଆ ଅଭିଶାପ ଦେଇଛୁ ବାପାଲୋ, ବଢିଆ ଅଭିଶାପ ଦେଇଛୁ। ଇଏ ଭୂତ ହେଲେ କେତେ ଭେରାଇଟିର ଜିନିଷ ଦେଖିବି ଇଏ ଜାଣିନି।
ତମେ ସତ କହୁଛ? ଆଉ ସେତେବେଳୁ ମତେ କହିପାରୁନ। ହଉ, ଠିକ ଅଛି, ମୁଁ ତମ ପୁଅକୁ ବାହା ହେବାକୁ ରାଜି।
ମୋ ଗରଜ ପଟଉଥିଲା ତୋତେ ବାହା ହେବାକୁ ଆଉ। ଏମିତି ଐଶ୍ୱର୍ଯ୍ୟା ରାୟଟା କହୁଛି ଦେଖୁନି, ବାହା ହେବାକୁ ରାଜି। ଓ, ଏଟା ମାଇ ଘୁଷୁରଟା ଭଳିଆ ଦେଖାଯାଉଛି, କଥା କହୁଛି କହିଲା ବାହା ହେବା।
ରାଜି ହେଇଯାଅ ଡାର୍ଲିଂ।
କଣ?
ତମ ହାତ ଧରି ମୁଁ ଜହ୍ନ ରାଇଜକୁ ଚାଲିଯିବି।
ଏଟା ମୋ ହାତ ନାହିଁ, ଆଉ କାହା ଧରି ଯା।
ଆଉ ସେଠି
କଣ?
ଆଉ ସେଠି ଥିବ ଗୋଟେ ବିରାଟ ବଡ ଗେଣ୍ଡୁ ଫୁଲର ସହର। ଆଉ ତା ଭିତରେ ଆମେ କରିବା ଗୋଟେ ଛୋଟିଆ ଘର।
ତୁ ଆଗେ ଯା, ରହ, ତୁ ଆଗେ ବ୍ରଶ କରିକି ଆସିବୁ, ଯା କଥାବାର୍ତ୍ତା।
ବ୍ରଶ କରିନି ନା କଣ? ଆରେ ମୋ କଥା।
ହ୍ୟାଲୋ ମା, ମୋ ପୁଅଟା ସିନା ଦେଖିବା ପାଇଁ ଚିଡ଼ିଆଖାନା ଜନ୍ତୁ ଭଳିଆ, ହେଲେ ତା ମନଟା ସ୍ୱର୍ଗର ଇନ୍ଦ୍ର ରଜା ଭଳିଆ।
ହଁ।
ତୁ ମା ଗୋଟେ କାମ କର।
କଣ କରିବାକୁ ପଡିବ?
ଟିକେ ଆଜିକାଲିକା ମଡର୍ଣ୍ଣ ଉର୍ବଶୀ ହେଇକି ଟିକେ ଡ୍ୟାନ୍ସ ଦେଖେଇ ଦେ, ସେ ଫସିଯିବ।
ଡ୍ୟାନ୍ସ କିଏ ନେଇଗଲା? ନଡ଼ିଆ ତେଲ ଦେଖନ୍ତୁ, ବଢିଆ ଲାଗେନି?
ନଡ଼ିଆ ତେଲ, କିରାସିନ ତେଲ ରବା।